ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛନ୍ତି ଏକ ଉନ୍ନତ ଓ ଅଭିନବ କାର୍ଯ୍ୟକ୍ରମ ଶକ୍ତିଶ୍ରୀ। ଏହି କାର୍ଯ୍ୟକ୍ରମ ରାଜ୍ୟର 16ଟି ବିଶ୍ୱବିଦ୍ୟାଳୟ ଓ 730ଟି ସରକାରୀ ଏବଂ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ସମସ୍ତ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏକ ଛାତ୍ରୀ ନେତୃତ୍ୱ ଭିତ୍ତିକ ସ୍ଥାୟୀ ଶକ୍ତିଶ୍ରୀ ଏମ୍ପାୱାରମେଣ୍ଟ ସେଲ୍ ଗଠନ ହେବ, ଯାହାକୁ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ମହିଳା ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକାଙ୍କ ମାଧ୍ୟମରେ ସମନ୍ୱୟ କରାଯିବ। ଛାତ୍ରୀମାନେ ନିଜ ଅଭିଯୋଗ ସୁରକ୍ଷିତ ଭାବେ ଶକ୍ତିଶ୍ରୀ ମୋବାଇଲ ଆପ୍ ମାଧ୍ୟମରେ ରିପୋର୍ଟ କରିପାରିବେ ଏବଂ ସହଯୋଗ ପାଇପାରିବେ। ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ନିୟମାବଳୀ ବାଧ୍ୟତାମୂଳକ ହେବ ଓ ମାନିବାକୁ ପଡ଼ିବ ଆଚରଣ ବିଧି। ପୋସ୍ ବା Prevention of Sexual Harassment Act 2013 O UGC ନିୟମ ଅନୁଯାୟୀ ଆରମ୍ଭ ହେବ ବାଧ୍ୟତାମୂଳକ online course. ଶକ୍ତିଶ୍ରୀ Action for Female Empowerment ବା ସେଫ୍ କ୍ୟାମ୍ପେନ୍ ମାଧ୍ୟମରେ ଲିଙ୍ଗଗତ ସମ୍ବେଦନଶୀଳତା ଓ ମହିଳା ସୁରକ୍ଷା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ କରାଯିବ। ସମସ୍ତ କ୍ୟାମ୍ପସରେ 24 ଘଣ୍ଟିଆ ସୁରକ୍ଷା ଓ ନିରୀକ୍ଷଣ ପାଇଁ ଲାଗିବ ସିସିଟିଭି ଏବଂ ବାର୍ଷିକ କ୍ୟାମ୍ପସ ସେଫ୍ଟି ରିପୋର୍ଟ ଦାଖଲ କରାଯିବ। ବର୍ଷକୁ ଥରେ ଆୟୋଜିତ ହେବ ଶକ୍ତି ସ୍ୱରୂପିଣୀ କାର୍ଯ୍ୟଶାଳା ଓ ମିଳିବ ପ୍ରଶିକ୍ଷଣ, ଯେଉଁଥିରେ ଶକ୍ତିଶ୍ରୀ ସାଥୀ ଓ ସଂଯୋଜିକାମାନେ ନିଜର ଦକ୍ଷତା ବିକଶିତ କରିପାରିବେ। ଏହି ପଦକ୍ଷେପ ଛାତ୍ରୀ ଓ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏକ ସୁରକ୍ଷିତ ତଥା ସମତାମୂଳକ ପରିବେଶ ଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ।